ଦିନ ସଟ୍ଡାଉନ୍ ପରେ ଆଜି ସକାଳେ ଖୋଲିଛି ଦୋକାନ ବଜାର। ଜିନିଷ କିଣା ବିକା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଗହଳି। ବୁଧବାରଠାରୁ ରାଜ୍ୟରେ ଲାଗୁ ହୋଇଛି 14 ଦିନିଆ ଲକଡାଉନ୍। ଆଜି ଲକଡାଉନର ଷଷ୍ଠ ଦିନ। ଲକଡାଉନରେ ସକାଳ 12ଟା ପର୍ଯ୍ୟନ୍ତ ଜିନିଷପତ୍ର କିଣାବିକା ପାଇଁ ଦୋକାନଗୁଡ଼ିକ ଖୋଲା ରହୁଥିଲା, କିନ୍ତୁ ଶନିବାର ଏବଂ ରବିବାର ସଟ୍ଡାଉନ୍ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା ଦୋକାନ ବଜାର। ଆଜି ଖୋଲିବା ମାତ୍ରକେ ନାହିଁ ନଥିବା ଗହଳି ଲାଗିଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା ହାଟ ବଜାରରେ ଭିଡ଼ ଦେଖିବା ପାଇଁ ମିଳୁଛି। ଲକଡାଉନର ଷଷ୍ଠ ଦିନରେ ଅମାନିଆଙ୍କ ଉପରେ ନଜର ରଖିଛି ପୋଲିସ। ଭିଏସ୍ଏସ୍ ନଗର ହାଟରେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦ୍ୱିତୀ କୃଷ୍ଣ ପହି ଅଛନ୍ତି ଆମ ସହିତ। ଦ୍ୱିତୀଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ଚିତ୍ର ଆଜି ସକାଳୁ ଯଦି ଆପଣ ଦେଖିବେ, କୌଣସି ପ୍ରକାରେ ଆପଣ କହିପାରିବେ ନାହିଁ କି ଓଡ଼ିଶାରେ ଲକଡାଉନ ଘୋଷଣା କରାଯାଇଛି। ଯେତିକ ଜାଗା ଆପଣ ଯେଉଁ ମାର୍କେଟ ଜାଗା କୁହନ୍ତୁ ବା ରାସ୍ତା ଉପର କଥା କୁହନ୍ତୁ, ପ୍ରତ୍ୟେକ ଲୋକ ଯେମିତି ଲାଗୁଛି ବାହାରେ ଅଛନ୍ତି। 2 ଦିନର ସଟ୍ଡାଉନ୍ ରହିଥିଲା, ତାପରେ ହଠାତ୍ କରି ଏତେ ଆବଶ୍ୟକତା କ'ଣ ପଡ଼ିଗଲା କି ଲୋକମାନଙ୍କର ଏ ପ୍ରକାର ଗହଳି? ଏବଂ ଏ ଗହଳିକୁ ରାସ୍ତା ଉପର କଥା କୁହନ୍ତୁ, ମାର୍କେଟ କଥା କୁହନ୍ତୁ ବା ଯେଉଁଗୁଡ଼ିକ ପରିବାପତ୍ର ବିକ୍ରି ହେବା ଜାଗା କୁହନ୍ତୁ, ପ୍ରତ୍ୟେକ ଜାଗାରେ ନାହିଁ ନଥିବା ଗହଳି। ପୋଲିସର ଚେକିଂ ଖାଲି ନାମମାତ୍ରକୁ ରହିଲା ଭଳିଆ ଲାଗୁଛି। ପୋଲିସ ପ୍ରତ୍ୟେକ ଗାଡ଼ିକୁ ଛାଡ଼ୁଛି, କାହିଁକିନା ସମସ୍ତଙ୍କ ପାଖରେ କିଛି ନା କିଛି କାରଣ ରହିଛି। ଏବଂ ବର୍ତ୍ତମାନ ଯାହା ଆମେ ବି ମଧ୍ୟ କିଛି ପୋଲିସ ଅଧିକାରୀଙ୍କ ସହିତ ପଚାରିଲା, ତାଙ୍କୁ ଯେତେବେଳେ ପଚରା ଯାଇଥିଲା ରାସ୍ତାରେ ଯେ ଆପଣ ଏ ପ୍ରକାର କେମିତି ଆଲାଉ କରୁଛନ୍ତି, ତ ତାଙ୍କର କହିବା କଥା ଥିଲା କି ଲୋକ ସଚେତନ ନହେଲେ ଆମେ କ'ଣ କରିପାରିବୁ। ଏ ପ୍ରକାର ଗୋଟେ ଉତ୍ତର ପୋଲିସ ଅଧିକାରୀମାନଙ୍କ ପାଖରୁ ମିଳିଥିଲା। ସୁରଜିତ ପଣ୍ଡା ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି, ବ୍ରହ୍ମପୁର ପ୍ରତିନିଧି ଆମର। ସୁରଜିତ, ବ୍ରହ୍ମପୁରରେ ସ୍ଥିତି କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଶନିବାର ଏବଂ ରବିବାର ସପ୍ତାହଙ୍କ ସଟ୍ଡାଉନର 2 ଦିନ ପରେ ଆଜି ଦୋକାନ ବଜାର ଖୋଲା ରହିଛି। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଜିନିଷ ଗୁଡ଼ିକ ଖୋଲା ରହିବ। ବିଶେଷ କରିକି ପନିପରିବା ମଧ୍ୟ ଦୋକାନ ଖୋଲା ରହିବ। ତ ବିଭିନ୍ନ ସ୍ଥାନରେ, ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ପୁଲିସ ଆଜି କଡ଼ା ଚେକିଂ ଦେଇଛି, ପହରା କରୁଛି, ଲୋକଙ୍କୁ ମଧ୍ୟ ଅଟକେଇଛି। ତା ସତ୍ତ୍ୱେ ମୁଁ କ୍ୟାମେରା ପର୍ସନ କହିବି, ଏ ଚିତ୍ର ଦେଖୁଛନ୍ତି କିଭଳି ଭାବେ ପରିବା ଦୋକାନରେ ଲୋକଙ୍କର ଭିଡ଼ ଜମିଛି। କେବଳ ଏକୁଟିଆ ନାହିଁ, କେବଳ ବାଇକ୍ ଦେଖୁଥିବେ, ସେ ବାଇକ୍ ମଧ୍ୟ ବଜାର ଆଗରେ ଅଛି। ଗୋଟିଏ ପଟେ ପୁଲିସର କଡ଼ା ଚେକିଂ, ଅନ୍ୟ ପଟେ ଲୋକଙ୍କର ସଚେତନର ଅଭାବ ଥିଲା ଭଳି ମନେ ହେଉଛି। ଏ ପୁରା ମାର୍କେଟ ଦେଖିବେ, ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ସମ୍ମୁଖରେ ଥିବା ସ୍ଥାନ ଦେଖିବେ। କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ କୁଆଡ଼େ ଆସିଛନ୍ତି?
ପରିବା।
ଆଜ୍ଞା?
ପରିବା ନେବା।
ଗାଡ଼ି ଧରିକି ଆସିବା ପାଇଁ ମନା କରାଯାଇଥିଲା, ପରିବା କିଣିବା ପାଇଁ କାହିଁ ଗାଡ଼ି ଧରି ଆସିଛନ୍ତି? ଆଜ୍ଞା, ଗାଡ଼ି ଧରି ଆସିବା ପାଇଁ ମନା କରାଯାଇଥିଲା, କାହିଁ ଗାଡ଼ି ଧରି ଆସିଛନ୍ତି?
ତାପରେ ଟିକେ ମେଡ଼ିସିନ ନେବି ଆଜ୍ଞା, ହସ୍ପିଟାଲରୁ।
ନିଶ୍ଚିତ ରୂପେ ଦେଖନ୍ତୁ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ଗୋଟେ ପଟେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ତାଗିଦ ରହିଛି ଯେ ଗାଡ଼ି ଧରିକି ଆସିବନି, ଆବଶ୍ୟକ ହେଲେ ବାହାରକୁ ବାହାରିବ, ନହେଲେ ଘରୁ ବାହାରିବେନି। ଯଦି ପରିବା କିଣିବାକୁ ଆଣୁଛନ୍ତି ବା ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଆଣୁଛନ୍ତି, ତାହେଲେ 500 ମିଟର ଥିବା ଘରର ଦୂରଠାରୁ ଯାଇକି ଜିନିଷପତ୍ର କିଣିପାରିବେ। କିନ୍ତୁ ତା ସହିତ ମଧ୍ୟ କିଏ ଚାଲିକି ଆସିଲା ବେଳେ ମନେ ହେଉନି। ସମସ୍ତେ ଗାଡ଼ି ପତ୍ର ଧରିଛନ୍ତି, ବାଇକ୍ ଧରିଛନ୍ତି, ଦୋକାନକୁ ଆସୁଛନ୍ତି। ପରିବା ଦୋକାନ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଗ୍ରୋସରୀ ଦୋକାନ କୁହନ୍ତୁ, ସବୁ ଦୋକାନ ଆଗରେ ଲୋକଙ୍କର ଭିଡ଼ ଲାଗିଛି। ତା ପୁଣି ବାଇକ୍ରେ ଆସୁଛନ୍ତି। ଇଏ ଗୋଟେ ବିଡ଼ମ୍ବନାର ବିଷୟ ଯେ ଗୋଟିଏ ପଟେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ପକ୍ଷରୁ ବାରମ୍ବାର ତାଗିଦ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ତ ନିଶ୍ଚିତ ରୂପେ ଆମେ ମଧ୍ୟ ପଚାରିବା। ସାର୍, କୁଆଡ଼େ ଆସୁଛନ୍ତି? କୁଆଡ଼େ ଆସୁଛନ୍ତି?
କୁଆଡ଼େ ଯାଉଛି?
କୋଉଠି ଯାଉଛନ୍ତି ସାର୍? ଦୋକାନ ଭିଡ଼ ରହିଛି, କ'ଣ କହିବେ? ହଁ, ଦେଖନ୍ତୁ, ଇଏ ଗୋଟେ ବିଡ଼ମ୍ବନାର ଚିତ୍ର ଦେଖୁଥିଲେ ଯେ ପୁଲିସ କର୍ମଚାରୀଙ୍କ ସମ୍ମୁଖରେ ଲୋକଙ୍କର ଭିଡ଼ ଅଛି, କିନ୍ତୁ ପୁଲିସ କର୍ମଚାରୀ କୌଣସି ଲୋକଙ୍କୁ ମଧ୍ୟ ତାଗିଦ କରୁନାହାନ୍ତି ଏବଂ ସଚେତନ ମଧ୍ୟ କରନ୍ତି। ନିଜେ ପୁଲିସ ଯେତେବେଳେ ବାଇକ୍ ଧରିକି ଆସୁଛନ୍ତି ଏବଂ ଦୋକାନ ଆଗରେ ଲୋକଙ୍କର ଭିଡ଼ ଜମୁଛି, ତାହା ଲୋକଙ୍କୁ କହୁନାହାନ୍ତି। ଇଏ ହେଉଛି ବାସ୍ତବ ଚିତ୍ର, ଇଏ ହେଉଛି ପ୍ରକୃତ ଚିତ୍ର, ଇଏ ହେଉଛି ବ୍ରହ୍ମପୁର ଚିତ୍ର ଯେ ଗୋଟିଏ ପଟେ ରାସ୍ତାରେ ପୁଲିସ ଅଧିକାରୀମାନେ ଯେତେବେଳେ ଅଟକାଉଛନ୍ତି ଏବଂ ତାଗିଦ କରୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି, ଅନ୍ୟପଟେ ପୁଲିସ କର୍ମଚାରୀ ମାର୍କେଟ ଭିତରେ ଗାଡ଼ି ଧରିକି ଯାଉଛନ୍ତି, ତା ସହିତ ଲୋକମାନେ ମଧ୍ୟ ଅଛନ୍ତି। ଏ ଚିତ୍ର ଦେଖିଲା ପରେ କ'ଣ ସହଜରେ ଅନୁମେୟ ହେବ ଯେ ଆମେ କେତେ ଦୂର ସଚେତନ? କିନ୍ତୁ ଏତିକି କହିପାରିବା ଯେ କୋଭିଡ଼ ନିୟମକାନୁନ ଯାହା ରହିଛି, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବେ ନୀତି ନିୟମ ରହିଛି, ତାକୁ ଯଦି ଆମେ ମାନିବାନି, ତାକୁ ଯଦି ଆମେ ଅବମାନନା କରିବା, ବିଲକୁଲ ଶୁଣିବା ନାହିଁ, ତାହେଲେ ବୃଦ୍ଧି ପାଉଥିବା ସଂକ୍ରମଣକୁ କିଭଳି ଭାବେ ରୋକିପାରିବା? ତ ଏଇଠି ନ୍ୟୁଜ୍ 7 ମାଧ୍ୟମରେ ନିବେଦନ କରୁଛୁ, ଆମେ ଲୋକଙ୍କୁ ନିବେଦନ କରୁଛୁ, ସଚେତନ ମଧ୍ୟ କରାଉଛୁ ଯେ ଆପଣ ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯେଉଁଭଳି ଭାବେ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେ ତାଗିଦ କରୁଛନ୍ତି ଯେ ଘରଠାରୁ 500 ମିଟର ଦୂରରେ ଥିବା ଅତ୍ୟାବଶ୍ୟକ ସାମଗ୍ରୀକୁ ଚାଲି ଚାଲି ଯାଆନ୍ତୁ, ଅଯଥାରେ ମାର୍କେଟରେ ଭିଡ଼ କରନ୍ତୁନି, କାହିଁକି ଯେଉଁ ସଂକ୍ରମଣ ବୃଦ୍ଧି ପାଉଛି ତାକୁ ରୋକିପାରିବା ନାହିଁ। ଅବଶ୍ୟ ଏତିକି ଯଦି ଆମେ ସଚେତନ ରହିବା, ତାହେଲେ ଏହି ସଂକ୍ରମଣକୁ ଆମେ ରୋକିବାରେ ସହାୟକ ହେଇପାରିବା ବୋଲି ଆଶା କରାଯାଉଛି। ମୌସୁମୀ।
ବିଲକୁଲ ସୁରଜିତ, ଏବଂ ଦେଖିଲେ ସ୍ଥିତିକୁ ଲାଗୁ ନାହିଁ କି ପୋଲିସର ଚେକିଂ ବ୍ଲକିଂ କେବଳ ସୀମିତ ଯଦି ରହିବ ତାହେଲେ କେମିତି ହେବ?
କାହିଁକିନା ଇଏ ସ୍ଥିତି ଯାହା ରହିଛି, ଯଦି 2 ଦିନର ସଟଡାଉନ୍ ପରେ ସୋମବାର ଦିନ ଯଦି ଏତିକି ଭିଡ଼ ପରିଲକ୍ଷିତ ହେବ, ଆପଣ ରାସ୍ତା ଉପର କଥା କୁହନ୍ତୁ ବା ମାର୍କେଟ ଏରିଆ କଥା କୁହନ୍ତୁ, ଆପଣ ତ ବ୍ରହ୍ମପୁର ଚିତ୍ର ଆମକୁ ଦେଖାଉଛନ୍ତି, ରାଜଧାନୀର ଚିତ୍ର ତ ଆଜି ଆହୁରି ବିଗିଡ଼ି ସାରିଛି, ଅନ୍ୟାନ୍ୟ ସହରରେ ମଧ୍ୟ ପାଖାପାଖି ସେୟା ହିଁ ଚିତ୍ର ରହୁଛି। 2 ଦିନର ସଟଡାଉନ୍ ପରେ ଲୋକଙ୍କ ପାଖରେ ମାର୍କେଟ ଆସିବାର ବାହାନା ରହିଛି, ପରିବାପତ୍ର କିଣିବା ନାଁରେ ହେଉ, ଏବଂ ଯେଉଁମାନଙ୍କୁ ପୋଲିସ ଧରୁଛି ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ଗୋଟିଏ ପ୍ରେସକ୍ରିପସନ ମିଳିଯାଉଛି ପୋଲିସକୁ ଦେଖିବା ପାଇଁ କି ଆମେ ମେଡିସିନ ନେବା ପାଇଁ ଆସିଥିଲୁ। ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ।